ପେଟ ବିକଳରେ ଦେହ ବ୍ୟବସାୟ, ସେନା ଛାଡ଼ି ଜିଗଲୋ ହେଉଛନ୍ତି ଯବାନ। ଶ୍ରୀଲଙ୍କାରେ ଦିନକୁ ଦିନ ସଙ୍ଗୀନ ହେଉଛି ସ୍ଥିତି। ଅକାଳ ପଡ଼ିଥିବା ଶ୍ରୀଲଙ୍କାରୁ ଆସିଥିବା ଏ ଖବର ଛାତିରେ କୋହ ଭରିଦେବ, ଆଖିରେ ଭରିଦେବ ଲୁହ। ଦେଶର ସୁରକ୍ଷାରେ ନିୟୋଜିତ ଯବାନ ନିରୁପାୟ ହୋଇ ଦେହ ବ୍ୟବସାୟ କରୁଥିବା ନେଇ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ବେଶ୍ ଖରାପ ପରିସ୍ଥିତି ଦେଇ ଗତି କରୁଥିବା ଶ୍ରୀଲଙ୍କାବାସୀ ଏବେ ପେଟ ପାଇଁ କିଛି ବି କରିବାକୁ ପ୍ରସ୍ତୁତ। ଦେଶରେ ଆର୍ଥିକ ଅନଟନ ଦେଖାଦେବା ଦିନଠୁ ଶ୍ରୀଲଙ୍କାରୁ ଗୋଟିଏ ପରେ ଗୋଟିଏ ଏମିତି ଖବର ସାମ୍ନାକୁ ଆସୁଛି। ପେଟ ପାଇଁ କିଏ ଦେଶ ଛାଡ଼ିଲାଣି ତ କିଏ ନିଜର ସବୁ ସମ୍ପତ୍ତି ବିକି ରୁଟି ଯୋଗାଡ଼ିବାରେ ଲାଗି ପଡ଼ିଲେଣି। ଏଭଳି ସ୍ଥିତିରେ ଯବାନଙ୍କୁ ଉଚିତ ପାରିଶ୍ରମିକ ମିଳୁନଥିବାରୁ ନିରୁପାୟ ହୋଇ ସେମାନେ ଦେହ ବ୍ୟବସାୟ କରିବାକୁ ବାଧ୍ୟ ହେଉଛନ୍ତି। ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିବା ଏ ଖବର ବିଶ୍ୱରେ ପ୍ରତିଟି ଲୋକଙ୍କ ହୃଦୟକୁ ପହଞ୍ଚାଇଛି ଆଘାତ, ମନକୁ କରିଛି ଆନ୍ଦୋଳିତ। ଦେଶର ସୁରକ୍ଷାରେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିବା ଯବାନ ଆଜି ନିଜେ ବଞ୍ଚିବାକୁ ସଂଘର୍ଷ କରୁଛି। Bureau report, Odisha Reporter.